ଦର୍ଶକ ବନ୍ଧୁ, ଗୋଟେ କଥା ଆପଣ ଭାବି ଦେଖନ୍ତୁ, ଦୁଶ୍ମନ ଆଜ୍ଞା କେହି ନୁହେଁ, ଶତ୍ରୁ ଆଜ୍ଞା କେହି ନୁହେଁ। ଆଜି ଯେ ଶତ୍ରୁ କାଲି ସେ ମିତ୍ର, କାଲି ଯେ ମିତ୍ର ଆଜି ସେ ଶତ୍ରୁ। ଏ କଥା ଆପଣମାନେ ଜାଣିଛନ୍ତି। କଥା ହେଉଛି ଏମିତି ଗୋଟେ ଚର୍ଚ୍ଚାର ବିଷୟ ଯେ ପ୍ରମୁଖ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାରତର ଚୀନର ସମ୍ପର୍କ ଆପଣମାନେ ଜାଣିଛନ୍ତି। ପ୍ରଥମେ ଭଲ ସମ୍ପର୍କ ଥିଲା, ଭାରତ ସହିତ ଚୀନର ବନ୍ଧୁତା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶତ୍ରୁତା ହେଲା, ପୁଣି ତାପରେ ଶତ୍ରୁତା ହେଲା, କିନ୍ତୁ ଏବେ ମିତ୍ରତା ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଚାଉଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଦେଶକୁ ଯାଇଛନ୍ତି। ଏ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ, ଆମେ ଏଥିରୁ ଅନୁମାନ କରାଯାଉଛି ଯେ କି ଭାରତରେ ଆଉ ଚୀନ ସହିତ ଗୋଟେ ଭଲ ବନ୍ଧୁତା ସ୍ଥାପନ ହେଉଛି। ଆଉ ଯେଉଁ ସମୟରେ ଏ ଚୀନ ସହିତ ଶତ୍ରୁତା ଥିଲା, ସେତେବେଳେ ତାର କିଟକାଟ ଏମିତି ବହୁତ ସାରି ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ ଏବଂ ବହୁତ ସାରି ବାଣ ଫଟକା ଏସବୁ ବନ୍ଦ ହୋଇଯାଇଥିଲା। ଚୀନ ଜିନିଷ ଆମେ ଗ୍ରହଣ କରିବୁ ନାହିଁ, ଚୀନ ଜିନିଷକୁ ପର୍ଯ୍ୟାପ୍ତ କର, ଏସବୁ ଜିନିଷ ନାରା ଥିଲା ଆଉ ସ୍ଲୋଗାନ ଥିଲା। କିନ୍ତୁ ଏବେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ବର୍ତ୍ତମାନ ପୁଣି ଯାଇକି ପୁନର୍ବାର ହାତ ମିଳାଇଛନ୍ତି ଏବଂ ତାଙ୍କୁ ପାଛୋଟି ନେଇଛନ୍ତି। ଆଶା କରାଯାଏ ପୁଣି ମଧ୍ୟ ଚୀନର ସାମଗ୍ରୀ ଓଡ଼ିଶାରେ ଭିଭୋ ଫୋନ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ବହୁତ ଇଲେକ୍ଟ୍ରିକ୍ ଜିନିଷ ଯେଉଁଗୁଡ଼ାକି ବର୍ଜ୍ୟ ଥିଲା, ସେ ଜିନିଷ ପୁଣି ଆସିବ, ମାର୍କେଟରେ ଘାଣ୍ଟିବ। ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.